ଉତ୍ତରାଞ୍ଚଳ ଗାଜାରେ ଇସ୍ରାଏଲର ଟାର୍ଗେଟ ହମଲା, ଫାଇଟର ଜେଟ୍, ଡ୍ରୋନ୍ ଓ UAV ସାମିଲ। ମଧ୍ୟପ୍ରାଚ୍ୟ ଲଢ଼େଇରେ ଆମେରିକାର ଏଣ୍ଟ୍ରି। ସିରିଆ ସ୍ଥିତ ଇରାନର ଦୁଇଟି ସାମରିକ ସ୍ଥଳୀରେ ଏୟାର ଷ୍ଟ୍ରାଇକ୍। ପହଞ୍ଚିଲେ 900ରୁ ଅଧିକ ଆମେରିକୀୟ ସୈନ୍ୟ। ହମାସର ତିନି ତୁଙ୍ଗ କମାଣ୍ଡରଙ୍କ ମୃତ୍ୟୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ପୁଣି ଗୁଜବ, ସବୁକିଛି ଠିକ୍ଠାକ୍ ଥିବା ସୂଚନା ଦେଲେ ମୁଖପାତ୍ର ଦିମିତ୍ର ପେସ୍କୋଭ। ମସ୍କୋ ଅନ୍ତର୍ଗତ ଭାଲଦାଇ ପ୍ୟାଲେସରେ ପୁଟିନଙ୍କ ମୃତ୍ୟୁ ନେଇ ପ୍ରସାରିତ ହୋଇଥିଲା ଗୁଜବ। ଗତ ସପ୍ତାହରେ ବି ହୃଦଘାତ ନେଇ ପ୍ରସାରିତ ହୋଇଥିଲା ମିଥ୍ୟା ଖବର। ଦକ୍ଷିଣ ଚୀନ ସାଗରରେ ପୁଣି ଆମେରିକା ଚୀନ ମୁହାଁମୁହିଁ। ଆମେରିକାର B-52 ବମ୍ବରର 10 ଫୁଟ ନିକଟକୁ ଚାଲି ଆସିଲା ଚୀନର J-11 jet. ଆନ୍ତର୍ଜାତିକ ଏୟାର ସ୍ପେସ୍ରେ ସମରାଭ୍ୟାସ ବେଳେ ଡ୍ରାଗନର ମନମାନି। ଗତ ବର୍ଷଠାରୁ ଘଟିଲାଣି 15ଟି ଘଟଣା। ଦିଲ୍ଲୀ ମଦନୀତି ମାମଲା, ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ ପ୍ରତିବାଦରେ ଆମ୍ ଆଦମୀ ପାର୍ଟି କର୍ମୀଙ୍କ ଜୋରଦାର ବିକ୍ଷୋଭ। ଗତ 4 ତାରିଖରେ ଆପ୍ ନେତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫେବୃଆରୀ 26ରେ ସିସୋଦିଆଙ୍କୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା। ଆଜିଠୁ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା ଆରମ୍ଭ। 18 ବର୍ଷ ହେବାକୁ ଥିବା ଯୁବ ଭୋଟର ହେବେ ତାଲିକାରେ ସାମିଲ। ତାଲିକାଭୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ 3,03,094 ନୂଆ ଭୋଟର, ବଢ଼ିଛି ବୁଥ୍ ସଂଖ୍ୟା। ଭୋଟର ତ୍ରୁଟି ମଧ୍ୟ କରିହେବ ସଂଶୋଧନ। ଅନଲାଇନ୍ ଓ ଅଫଲାଇନ୍ରେ କରିପାରିବେ ଆବେଦନ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ସେନାପତି ସାଜିଛନ୍ତି ଭିକେ ପାଣ୍ଡିଆନ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 14ଟି ସରକାରୀ କର୍ମଚାରୀ ସଂଘ। ସମସ୍ୟା ଜଣାଇଲେ ଶୀଘ୍ର ସମାଧାନ ଆଶା। ଆଗାମୀ ଦିନରେ ଦ୍ରୁତ ଗତିରେ ହେବ ଓଡ଼ିଶାର ବିକାଶ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବାରେ ଲାଗିଛନ୍ତି ପାଣ୍ଡିଆନ। ସୁନା ଜିତିଲେ ସୁନା ପୁଅ। ପାରା ଏସିଆନ୍ ଗେମ୍ସରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଜିତିଲେ ଗୋଲ୍ଡ ମେଡାଲ। ନୀତେଶ କୁମାରଙ୍କୁ ହରାଇ ପଦକ ହାସଲ। ଫାଇନାଲରେ 22-20, 18-21, 21-19ରେ ବିଜୟୀ। ମିଶ୍ରିତ ଯୁଗଳ ଓ ଯୁଗଳରେ ଜିତିଛନ୍ତି କାଂସ୍ୟ। ବିଶ୍ୱକପ୍ ବିଶ୍ୱଯୁଦ୍ଧରେ ଜମୁଛି ରୋମାଞ୍ଚ। ଆଜି 26ତମ ମୁକାବିଲାରେ ମୁହାଁମୁହିଁ ପାକିସ୍ତାନ ଦକ୍ଷିଣ ଆଫ୍ରିକା। ଚେନ୍ନାଇରେ ଟସ୍ ଜିତି ବାବର ବାହିନୀର ବ୍ୟାଟିଂ। ବିଜୟ ପାଇଁ ଉଭୟ ଦଳର ସ୍ୱତନ୍ତ୍ର ରଣନୀତି। ପାକିସ୍ତାନ ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ, ୱାସିମ୍ ଜୁନିୟର, ନୱାଜ ଇନ୍। ପ୍ରିଟୋରିଆ ଦଳରେ ତିନୋଟି ଅଦଳ ବଦଳ। ଫେରିଲେ କ୍ୟାପ୍ଟେନ୍ ବାବୁମା। ତାବ୍ରିଜ ଓ କାଗିସୋଙ୍କ ଉପରେ ଭରସା।